କଥାନିର ନାଁ ଭଦରୀ, ଗୋଟେ ସରବ ସହିନୀ ନାରୀର କଥା। ଲେଖିଛନ୍ ମୂଲ ଅହମିଆ ଲକ୍ଷ୍ମୀନାଥ ବେଜବରୁଆ, ଆଉ ସେଟାକେ ସମ୍ବଲପୁରୀ ଅନୁବାଦ କରିଛନ୍ ଦୀପକ କୁମାର ପଣ୍ଡା। ଚାଲୁନ୍ ସେ ଶୁନି ନେମା। ଓହୋ ହୋ, ଏ କାହିଁ ଗଲୁ? ଏ ଭାତ ଦେ, ଶୁଣୁଛୁ କି ନି? ଆରେ ଭାତ ଦେ ବୋଲି ପରେ। ଏନ୍ତା କହେତେଲ ନଗଲ ଜୁଆଡ଼ି ପିଢା ତଲର କାନ୍ଥି ଡେରି ଦେଇକରି ଶିଶୁରାମ ସଟୋ ସଟୋ ପାହାନୁ ଆଣ୍ଠୁ ତକ୍ ଧୋଇଲା। ପିନ୍ଧିଲା ଧୋତିକେ ପାଲ୍ଟି କରି ରନ୍ଧା ଶାଲକେ ସମି କରି ଦେଖଲା, ଚୁଏଲଥି ଅନ୍ଧାନ ବସିଛେ, ଗୁରାଦୁ ଶାଗ ଦୁଆର ବନ୍ଧେ ଥୁଆ ହେଇଛେ, ଧୁଆ ଭିଲ୍ ନୁହେଁ ହୁଏ। କଦିଲ ପତର ଉପରେ ପନଖି ପତର ମଲା ମଜୁର ବାଗିର ତେରଛେ ହେଇକରି ପଡ଼ିଛେ। ଆର୍ ମୁଡ଼ଛେଚା ହେଲା କାଦୋ ସରସର କୌଝୁରି ଗୁଡ଼ାଦୁ ଭଙ୍ଗ ଖାଇକରି ମାଡ଼ ମର୍ଦନ ଲାଗି ମୁହଁ ଫଟେଇ କରି ଅଙ୍ଗାର ମାଖଲା ଫକୀରମାନଙ୍କର ମିତାନ ପଡ଼ିଛନ୍। ଜଲ୍ଦି ଜଲବା ବଲି ଭାଛନା ଜାଲ ଚଟୁ ପଛାଡ଼ୁ ଉଦା କାଟକେ ଚୁଇଲ ଭିତରକେ ସମେଇ କରି ଭଦରୀ ଲୁହରା ଭାଟିକେ ତେଜଲା ବାଗିର ଫୁଁ ଫୁଁ କରି ଫୁକତେଲ ଯାଉଛେ। ଉଦା କାଠ ସୁଁ ସୁଁ କରି କାଠ କୁତଉଛନ୍। ଶିଶୁରାମର ପିତ୍ତ ଚଢ଼ିଗଲା। କାଏଁ ଗୁଟେ କଥାକେ ନେଇକରି ହେନ୍ତେ ତାର ମୁଡଟା ସକାଳୁ ଗରମ ଥାଏ। ବେଲା ନିକେ ହଲ୍ ଢିଲି କରି ଆଲା ଉତାରୁ ଭାତ ନାଇଁ ହେବାରଟା ଜଲା ଜୁଏତି ଘି ଢାଲବାର ବାଗିର। ଗଲା କାଲି ଫେର ଅନ୍ଧାର ପକ ଏକାଦଶୀ ଦିନ ବଲଦକର ସାଙ୍ଗେ ତାହାକେ ଭିଲ୍ ଉପାସେ ରହିବାକେ ହେଇଥିଲା। ଆଜ ଫେର ସକାଲୁ ସକାଲୁ ଉପାସର ବାସିକେ ସେ ବଲଦ ହଲକ ଖେତକେ ଯିବାରକେ କଥରୁଥାନ୍ ଆଉ ଶିଶୁରାମକେ ବିତବିତା କରୁଥାନ୍। ସଂସାରର ଅଜବ ନିୟମ, ଯଦି ଗାଁ ଖୁଲି ନ କି ଘର ବାହାରେ ମନୁଷ ରିସ୍ମି ହେଲା ଆର୍ ସେଇ ସରପଟିଆ ରାଗଟା ସୁଝେ ନାଇଁ ପାରଲା, ଘରକେ ଫିରଲା ଉତାରୁ ଉହାଟି ଉହାଟି 5 କି 15 ସତ୍ ମିଜ ଲନର ଫନ୍ଦର ଜୁରି ଜୁରା କରି ମାହାଜିର ଉପରେ ହାଫସି କେଚରେ ହେବା। ଏନ୍ତେ ରାଗଟାକେ ସୁଝେଇ କରି ମୁଇଁରେ ବଲି କରି ମରଦପନ ଦେଖେଇ ହେବା। ଇ ନିୟମଟା ଆଗୁ ଚାଲି ଆଇଛେ ବଏଲେ ଆମର ସଂସାରୀ ଶିଶୁରାମ ଇ ନିୟମର ବାହାରେ କେନ୍ତେ ରହେବା? ଇତାର ଆଘୁ ବି ଦିନେ ହେନ୍ତା ଗୁହାଲେ ଏତେ ବେଲ ତ କାଁ କରି ନାଇଁ କୁହଲେ ବୋଲି ଘରକେ ସମୁନ ସମୁନ ଉଘା କୁଟା କଲା ଆର୍ ଭଦରୀ ପିଠି ନ ଦୁମ୍ ଦୁମ୍ କରି ଯେନ୍ ଗୁରାଦୁ ବିଧା ପଡ଼ଲା, ସେ କଥା ସଭେ ଜାନିଛନ୍। ନିଜର ଘଏତା ଇ ମରଦପନକେ ବନେଇ କରି ବୁଝିଛେ ଭଦରୀ, କିଛି ନାଇଁ କହିପାରେ ବୁକୁରି। ବସୁମତୀ ମା ବାଗିର ପିଠିଟାକେ ଦେଖିକରି ସବୁ ସହିଯାଏସି। ଭଦରୀର ପର୍ତେ ହେଇଯାଇଥିଲା ଯେ ବିଧା ଚଟକନ ଲାତ ଆଉ କାଠଫାଲିଆର ମାଡ଼ କୁଟୁମ ଜୀବନର ଗୁଟେ ରିକମା ଆଏ। ହେଲେ ସବୁଥିରେ ଗୁଟେ ସୀମା ଅଛେ। ସରବ ସହିନୀ ବସୁମତୀର ମାଏଟ୍ ପଥରର ଦେହ ଭିଲ୍ ତ ଘାଏ ଘାଏ କମ୍ପସି, ଆଉ ଆମର ସୁରୁ ସହନୀର ଭଦରୀର ରକତ ମାଉସର ଦିହେଁ। କେତେବେଲେ କେନ୍ତା ଗୁଟେ ଅଧେ ଛୋଟ ବିରୋଧ କରବାରଟା କାଏଁ ଦୋଷ ଗୁନା ଏ? କଞ୍ଚା କାଠ ଜଲବାର ନାଇଁ, ଉହୁଲୁଛେ ଖାଲି, ସେଟା ଫୁକି ଫୁକି ଆଏଁଖ ଆର ନାକୁ ପାଏନ୍ ବୋହି ଯାଉଛେ। ଏନ୍ତା ସମୟାକେ ଭଦରୀ ଉପରେ ଆଜ୍ କେବେ ନାଇଁ ହେଲା ଗୁଟେ କଥା କଚଡ଼େଇ ହେଲା। ଶିଶୁରାମ କହିଲା, ଆରେ ଏ ଫଲନାର୍ଜି, ହେଁ ବେଲା ଆସି 3 ପହର ହେଲାନ, ଭାତ କାଏଁ ଯେ ନାଇଁ ହେବାର୍ ତାଲ? ମୋର୍ ମୁଡ଼େ ଭାତ ରାନ୍ଧି କରି ଦେମି କେଁ? ଘରେ ଖଣେ କାଠ ନାଇଁ, ଉଦା କାଠକେ ଫୁକି ଫୁକି ଅନାଇ ଥାଇ ଗଲିନ, ଆଉ ନେ ବୁଝି ନେ ସୁଝି କରି ଟେଣ୍ଟ ଫାଡ଼ତେଲ ଗଗାଲେ କାଏଁ ହେବା? ଶଲି କଣ କହିଲୁ ରେ? ଏନ୍ତା ବଲିକରି ସେ ଝୁରି ରକତ ପିଇବାରକେ ଆତୁର ହେଇକରି ତଲେ ପଡ଼ିଥିବାର ପନଖିକେ ଶିଶୁରାମ ଭୁଜନି ହାତେ ବେଟଲା ଆର୍ ମାଇଲା ଦୁଇ ଚୋଟ ଭଦରୀର ପିଠି ଦେଖିଆ।
ଇଏ ମା ଗୋ, ମରିଗଲି ଗୋ।
ଆର୍ ପାରେ ଦେମି ବଏଲା ବେଲକେ ଭଦରୀର କିଲ୍ଲାନ ଶୁନି କରି ଶିଶୁରାମର ଭିନେ ହେଲା ଭାଇ କିନାରାମ ରମଟି ଆସିକରି, ହେ ହେ ହେ, ଇଟା କାଣା କଲୁ? ଏନ୍ତା ବୋଲତେ ଶିଶୁରାମ ହାତୁ ପନଖିଟାକେ ଝାପି ନେଲା। ଭଦରୀ ଯେ ଇଆଡ଼େ ରକତ ଝୋଲ ହେଇକରି ବେହୋସ ସେଇଠାନେ ପଡ଼ିଥାଏ। ଅସ୍ପତାଲେ 3 ଦିନ ରହେଲା ଉତାରୁ ଭଦରୀର ହୋସ ଆଇଲା। ହୋସ ଆଇଲା କି ପାଖର ସିଷ୍ଟରକେ ପଚରାଲା, ତାପନେ କାହିଁ ଗଲେ? ସିଷ୍ଟର କହିଲେ, ତାପନେ? ତାପନେ କିଏ? ଭଦରୀ ଫେର କହିଲା, ସେ ଗୋ ମୋର୍ ତାପନେ, ମୋର୍ ମରଦ। ଓହୋ, ସେ ଲୋକ ସେ ହାଜତେ ଅଛେ। ଭଦରୀ ଫେର କହିଲା, ତାହାକୁ ଟିକେ ଡକେଇ ନିଅ ନାନୀ, ଡକେଇ ନିଅ। ସିଷ୍ଟର କହିଲେ, କେନ୍ତେ ଡକାମି, ସେ ଏଛେନ୍ ଆସି ନାଇଁ ପାରେ, ତାର କଥା ନାଇଁ ଭାବ, ତାକେ ଜହ ସୁରତା କଲେ ତୋର ବେମାରୀ ବଢ଼ି ଯିବାଗା। ସିଷ୍ଟରର କଥା ଶୁନିକରି ଭଦରୀ ଫେନ୍ ଘାଏ ବେହୋସ ହେଇଗଲା। ଡାକ୍ତର ଆଇଲେ। ସିଷ୍ଟର ଆଉ କମ୍ପାଉଣ୍ଡରନୁ ଇ କଥାଟା ଶୁନିକରି ଆଉ ହାଲଚାଲ ଦେଖିକରି ଡାକ୍ତର କହିଲେ, ଶିଶୁରାମକେ ହାଜତୁ ଆନିକରି ଇତାର ଆଗଡ଼େ ଠିଆ ନାଇଁ କରଲେ ଇଏ ଝଟନୁ ନୁକୋ ନାଇଁ ହୁଏ। ହୋସ ଆଇଲା। ହୋସ ଆଇଲା କି ଆଁଖ ଫାରି କରି ଭଦରୀ ଦେଖଲା, ତାର ଖଟ ଆଗେ ଲାଲ ପକଡ଼ି ବାଲା ଦୁଇ ଜଣ କନେଷ୍ଟବଲ ଆଉ ତାକର ମଝିନ ଠିଆ ହେଇଛେ ଶିଶୁରାମ। ପାଖେ ଡାକ୍ତର ବି ଅଛନ୍। ଭଦରୀ କହିଲା, ଇବା ତମେ, ତମର ଦେହପାନ କେନ୍ତା ଅଛେ ଗୋ ଯେ ଆଜ ଭାତ ଖାଇଲ କି ନାଇଁ?
ବଢ଼ା ତକଲିଫ ତ ହେଉଥିବା ତମକୁ ଖାନା ପିନା କରବାର୍ ଲାଗି। ଶିଶୁରାମ ଆର୍ କାଏଁ ଜବାବ ଦିଏ? ତାର ଦୁହିଁ ଆଁଖ୍ ନୁ ଦୁଇ ଧାର ଲୁହୁଲ ନିଥରି ପଡ଼ଲା। ଭଦରୀ ଡାକ୍ତର ବାବୁ ଆଡ଼କେ ଦେଖିକରି କହେଲା, ମହାପୁରୁ ଆଜ୍ଞା, ଇତାକର କିଛି ଦୋଷ ଗୁନା ନାଇଁନ, ଇତାକୁ ଛାଡ଼ି ଦିଅ। ଏ ମାଛ କାଟବା ଲାଗି ଗଲା ବେଲକେ ଝୁଟେ ହିଁ ମଲି। ପନକି ସିଧା ଠିଆଡ଼ ହେଇକରି ଥୁଆ ହେଇଥିଲା ଯେ ହେତି ନ ଯୁଗରେ ହେଲି, ତାକର କିଛି ଭୁଲ ନାଇଁନ। ଭଦରୀର ଇ ଗୁଲଗୁଲା କଥା ଶୁନିକରି ଡାକ୍ତର, ସିଷ୍ଟର, କନେଷ୍ଟବଳ ସଭେ ଆକା ବକା। ଶିଶୁରାମ ଆର୍ କାଁ ଠରତାନ, ଭୋ ଭୋ ହେଇ ଭୋକାର ପକେଇ କାନ୍ଦଲା ଆର୍ କାନ୍ତେଲ କହେଲା, ନାଇଁ ହୁଜୁର, ମୁଇଁ ପନଖିତି ମାରିଛେ, ମୁଇଁ ମାରିଛେ। ମୋର ଭଦରୀ ମିଛ କହୁଛେ ମତେ ବଚାବାର ଲାଗି। ମୁଇଁ ପନଖିତି ମାରିଛେ, ମତେ ଫାଶୀ ଦିଅ, ମୁଇଁ ମହାପାପିଏ, ମତେ ଫାଶୀ ଦିଅ, ମୁଇଁ ମହାପାପିଏ। ଏନ୍ତା ସୁତର ମାଇକିନାଟାକେ ମୁଇଁ ମାରିଛେ, ସବୁ ସହୁଛେ ମୁଇଁ ଯାହା କଲେ ବି। ମତେ ଫାଶୀ ଦିଅ ହୁଜୁର, ମତେ ଫାଶୀ ଦିଅ, ମୁଇଁ ମହାପାପୀ। କେତେ ଦିନ ଗଲା ଉତାରୁ ଭଦରୀ ନୁକବାକ ହେଇଗଲା। ତାର ବରକେ ଆଇନର ମୁଠାତୁ ମୁକଲାବାର ଲାଗି ସେ ଜାନ ଜୀବନେ ଚେଷ୍ଟା କଲେ ଭି ତାର ମରଦକେ 3 ମାସର ଲାଗି ଜହଲ ସଜା ହେଲା। ଶିଶୁରାମ ହସି ହସି ଜେଲକେ ଗଲା। ଭଦରୀ ହେକେ ହେକେ କାନ୍ଦୁଥାଏ। ସବ୍ କହୁଥନ୍, ଭଦରୀ ସରବ ସହିନିଏ।